ଆର ଲକେଟ୍ର ଗୋଲଟା ବଡ଼ ଲାଗି ଦେଖିଲ, ସେଟା ଗଲେ ଆଉ କେଉଁ ଚେନ୍ ଗଳି ପଡ଼ିବ ଆର ଲକେଟ୍ଟା।
ନା।
ଦୁଇଟା।
ଫିକ୍ସ ନୁହଁ, ଗଳେଇଥିଲି।
ତମ ଫୋନ୍ କି ତମର? ହୁଁ, ମନା କରିଦେବି ନା।
ମୁଣ୍ଡ।
ଅବନୀଶ ପୁରୀ ପଣ୍ଡା ହେଲା, ପୁରୀ ପଣ୍ଡା ଉଦୟପୁର।
ସେମିତି ନାହିଁ।
ବାବା କରିଛନ୍ତି ଉଦୟପୁର। ହଁ, ରାଜସ୍ଥାନ ଉଦୟପୁର।
ଜଗନ୍ନାଥ ମାର୍କେଟ ପଡ଼ିବ।
ମାନେ ସେ ରେଡ୍ କଲର୍ଟା ବେକର ପାଖରେ ଟିକେ କାଢ଼ି ଦେଉନାହାନ୍ତି, ଭଲ ଆସିବ। ଯେଉଁ ତାର କ'ଣ କହନ୍ତି। ହଁ, ଏଇଟା କରିସାର, ମୁଁ କହିବି।
ଆପଣ ସେ କୋଣକୁ ପଳାନ୍ତୁ।
ଆଉ ମାମା, ସେଠି ସିନ୍ଦୁର କି ଚନ୍ଦନ କ'ଣ ଟିକେ ଲଗେଇବେ। ମାମା, ସେଠି ଚନ୍ଦନ ଅଛି କି? ଆପଣ ଖାଲି ଏମିତି ଲଗାନ୍ତୁ, ସେଟା ଗୋଟେ ଭିଡ଼ିଓରେ ପଳେଇ ଆସିବ।
ଆଜି ହଉଛି ଅବନୀଶର ବର୍ଥଡେ ପାର୍ଟି। ସୋ ଅବନୀଶ ପୁରା ପୁରୀ ପଣ୍ଡା ହେଇଯାଇଛନ୍ତି ଏଇଠି। ଆଉ ଏଗୁଡାକ ସବୁ ମାନେ ଏଇଟା ହଉଛି ତା ମାଉସୀ ଦେଇଛି, ମାନେ ମୋ ଦିଦି। ତାପରେ ଏଇଟା ହଉଛି 21ରେ ଦେଇଥିଲା। ଏଇଟା ହଉଛି ବର୍ଥଡେରେ ତା ଦିଦି, ତା ମାଉସୀ ଦେଇଛି। ଆଉ ଏଇ ଦିଟା ହେଲା ତା ମାମୁଁ ଘର ଆଡୁ ଆସିଛି ଏଇ ଦିଟା। ଆଉ ଲକେଟ ହଉଛି ଏଇଟା ହଉଛନ୍ତି, ଏଇଟା ଦେଇଛନ୍ତି ଅବନୀଶର ଜେଜେ, ବଡ ଜେଜେ। ଆଉ ଇଏ ହଉଛନ୍ତି ତା ସାନ, ମାନେ ଅବନୀଶର ଦିଟା ଜେଜେମା ଏଇଟା ଏ ଦିଟା ଲକେଟ ଦେଇଛନ୍ତି। ଆଉ ମୁଦି ଫୁଦି କିଛି ପିନ୍ଧେଇନି ତ ଅବନୀଶ ବର୍ତ୍ତମାନ ପୁରୀ ପଣ୍ଡା ହେଇକି ବସି ପଡିଛନ୍ତି। ବଟ୍ ଖାଲି ମିସ୍ କରୁଛୁ ଆମ ଅବନୀଶ ଦିଦିକୁ, ଯିଏକି ୟୁଏସ୍ ରେ ଅଛନ୍ତି, ଆସିପାରୁନାହାନ୍ତି, ଭାରି ମନ ଦୁଃଖ। ଆଉ
ଟିକେ ଖାଲି ପିନ୍ଧ ଆଉ ଜଷ୍ଟ ଟିକେ। ସୋ ଏବେ ମୁଁ ଆସିଛି ପାର୍ଲରକୁ, ଗୁଲୁ ଆସିଛି ମୋ ସାଙ୍ଗରେ। ଆଉ ଏଇଟା ହେଉଛି ବାଲେଶ୍ୱର ଏମରଲାଡ ପାର୍ଲର, ଯେଉଁଟାକି ଇନଷ୍ଟାଗ୍ରାମ ପେଜ୍ରୁ ମୁଁ ବୁକ୍ କରିଥିଲି। ହେଇଛନ୍ତି ତ ବହୁତ ବଢ଼ିଆ ମେକଅପ୍ ଦିଅନ୍ତି। ଆପଣ ତାଙ୍କ ଇନଷ୍ଟାଗ୍ରାମ ପେଜ୍କୁ ଯାଇକି ଦେଖିଦେବେ। ବାଲେଶ୍ୱରରେ ତାଙ୍କ ଆଡ୍ରେସଟା ମୁଁ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ। ଦେଖାଯିବ ମୁଁ କେମିତି ସଜବାଜ ହେଇକି ବାହାର। ତ କ୍ୟାମେରାମ୍ୟାନ୍ ଡିପାର୍ଟମେଣ୍ଟ ରଖିଛନ୍ତି, ମୋ ଭଉଣୀ ଅଛନ୍ତି। ମୋ ଭଉଣୀ ଆସିଛି। ସେ କହିଲେ ନା, ମୁଁ କହିବି ତୁ ପରେ ସଜବାଜ ହବୁ, ତୁ ଆଗ ରହ, ଆଗ ଲୋକ ମୋତେ ଦେଖିବେ, ତୁ ପରେ ସଜବାଜ ହେଲେ ବି ଚଳିବ, ନହେଲେ ବି ଚଳିବ। ତ ଏବେ ଫେସ୍ ୱାଶ୍ କରିକି ମୁହଁରେ ଗୋଟେ କ'ଣ ସେ ଲଗେଇଛନ୍ତି, ସିକ୍ରେଟ୍, ସେଗୁଡ଼ା କିଛି ସେ କହିବେନି। କ'ଣ ସେରମ୍ ଫେରମ୍ ଟିକେ ଲଗେଇ ଦେଇଛନ୍ତି। ଆଉ ଯଦି ମୁଁ ଜାଣିଥାନ୍ତି, କାହିଁ ଆସିଥାନ୍ତି ପାର୍ଲର? କିଛି ମେକଅପ୍ ବିଷୟରେ ଜଣା ଅଛି, ବଟ୍ ଏତେଟା ବି ଜଣା ନାହିଁ। ଆଉ ସେମାନେ ଟିକେ କୁହନ୍ତିନି, ଛାଡ଼ ଛାଡ଼, ସେଗୁଡ଼ାକ ଛାଡ଼। ତ ଦେଖିବା ଆଜି ମୋତେ କେତେ ସୁନ୍ଦର କରିକି ଛାଡ଼ିବେ।
କାହାର ଗୋଟେ ଭିଡ଼ିଓଟାକୁ ଉଠେଇ ଦେଇକି ଛାଡ଼ି ଦେଇକି ଦେଖିଲା କିଛି ଯାଇନି ଶଳା ଏଇଟା। ନା ନା ନା, ସର୍ଟସ ନା ୟୁଟ୍ୟୁବ। ବାହାଘରକୁ ତ ମୁଁ ଯାଇଥିଲି 10ଟାରୁ ବାହାରି 7ଟା। ନା ନା, ମୁଁ ମେକଅପ୍ ପାଗଳ ପୁରା, ମାନେ ପାଗଳ କରିଛି ମୋତେ, ଏମିତି କରେ ସେମିତି କରେ। ଆଜି କ'ଣ କରିବି, ଡେରି ହେଇଗଲାଣି ତ ଗୋଟେ ଛୁଆକୁ ପିନ୍ଧେଇକି। ନାଇଁ, ଏଇ ବାଲେଶ୍ୱରରେ, ଭୁବନେଶ୍ୱରରେ। ହଁ, ଘଣ୍ଟାରେ ପାଖ ବାଲେଶ୍ୱର। କ'ଣ ଗୋଟେ ଭଲ ୟୁନିସେକ୍ସ ପାର୍ଲର ଥିଲା, ଭଲ ପାର୍ଲର, ଦିବ୍ୟା ବୋଲି ଜଣେ, ଦିବ୍ୟା ଡାର୍କ କ'ଣ ଗୋଟେ ଏମିତି।
ଏବେ ଚାଲିଛି ମୋର ହେୟାର ଷ୍ଟାଇଲ୍।
ସବୁ କରିସାରିଲେଣି। ଏଇଟା ପକେଇଦେବା।
ହଁ, ପକେଇଦଉନ। ତାର ବିଭିନ୍ନ ଲିରିକ୍ସ ଅଛି, ତମେ କୋଉ ପାର୍ଟ ଲିରିକ୍ସଟା ପକେଇବ ଟିକେ ଦେଖିଦବ।
କିନ୍ତୁ ଏଥିରେ କମ୍ ଆସେ, ଯୋଉଥିରେ କମ୍ ରିଲ୍ ବନା ହେଇଥିବ ସେଥିରେ ଆସେ।
ଦେଖିବ, ସେଟିଂ ହେଲା।
ଇଏ ଜାଣିଛି ହଉଛୁ ଏତେ କଥା ତୁମେ ଜାଣି ଯେମିତି କହୁଛ। ଏଇ ଝିଅଟା ହଉଛି ସମ୍ବଲପୁରୀର ଇଏ ସିଙ୍ଗର ବି, ଇଏ ବି ତା ପ୍ରୋଫାଇଲର ଗୀତ ଗୁଡ଼ା ଟିକେ ଚେକ୍ କରିଦିଅନ୍ତୁ, ରିଲ୍ସ ଗୁଡ଼ା। ସେ ଗୀତ ବି ମାନେ ପ୍ରାୟତଃ ତାର ସମ୍ବଲପୁରୀ ଗୀତ ସବୁ।
ମୁଁ ଧନ ଟିକେ ଜଲ୍ଦି ଜଲ୍ଦି ପକେଇଲୁ, ଶାଢ଼ୀ ପିନ୍ଧିବି ଆଉ। ନା, ଏଇଟା ପିନ୍ଧିବା।
ରୁହ, ପିନ୍ଧିଲା ବେଳେ ରୁହ।
ଏଇଟା ପିନ୍ଧିଲା ପରେ।